ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଭଗିନୀ କିଚେନ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଏଠି ଆଜି ଚାହା ଆଉ ଚକୁଳି ପିଠା, ତା ସହିତ ଆଳୁ ତରକାରୀ ମଧ୍ୟ ବନେଇଛି। ଖାଇସାରିଲା ପରେ ଏବେ ଆମେ ବାହାରିଲୁ ଟିକେ ମାର୍କେଟ ମାଛ ଆଣିବା ପାଇଁ। ମାଛ ନେଇକି ଆମେ ଆସିବୁ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବର୍ଷା ମାଛ ପାଣି ବଞ୍ଚିଲା ନା। ଏଇଟା ଫର୍ମାଲିନ୍ ଦିଆହେଇଛି ଗୋଟାରି ମାଛର। ଏ ସବୁ ଗୋଟା ବାଲା, ଗୋଟାଟା। ହଁ, ଏ ନା ନା, ତାକୁ ନବାନି ସେ ମାଛ। ଏକରେ ତେଲ ମାଛ ସେଟା, ଦୁଇରେ ଇଏ ଏଟାକୁ ନେଲିନି। ମୋତେ ବି ଭଲ ଲାଗୁନି ସେ ମାଛ ଖାଇବା।
ସେପଟେ କେତେ କୋଉଟା ନବ?
ଏଟା ତ ବଞ୍ଚି ନାହାନ୍ତି ଆଜି, ବଞ୍ଚିଲା ନାହାନ୍ତି ନା। ଏଇଠି ଅଛି। ନା, ନବା ମାଛ ବେଶୀ।
ଏଟା ଇଏ ମାଛ।
ନା।
ଗାଣ୍ଡି ଇଏ।
ମୋ ମା ଆଜି ଖଣ୍ଡା ନେଇଛି।
ଖଣ୍ଡା ମାଛ।
ହୁଁ, ଏଇଟା ଖଣ୍ଡା ପା। ଆଉ 400 700। ଦେଖନ୍ତୁ, ଏଇଠି ବର୍ଷା ହେଉଥିଲା, ମୁଁ ଟିକେ ସୁଟିଂ କରିଦେଇଥିଲି। ଗାଦି ଗୁଡ଼ା ବେଶୀ ନାହିଁ, 20 ଟଙ୍କା ଲେଖା ଅଛି। 20 ଟଙ୍କା ଦେଖନ୍ତୁ, ତିନିଟା କୋବି ଅଛି। ତାପରେ ଦେଖିପାରୁଥିବେ କେତେ ଲେଖା ଅଛି ସବୁ। ଆଳୁ ପାଖାପାଖି କିଲେ 1.5 କିଲୋ ଲେଖା ଅଛି। ଏସବୁ 20 ଟଙ୍କା ବାଲା ଗାଦି। ମାଗୁର ମାଛ ଦେଖନ୍ତୁ, କେତେ ଜିଅନ୍ତା ମାଗୁର ମାଛ ସବୁ। ଦେଖନ୍ତୁ, ଚିଙ୍ଗୁଡ଼ି ଆସିଛି, ମାଛ।
ଫାଇନାଲି ରୋହି ମାଛ ଆଣିଥିଲୁ, ଏଠି ମାଛ ଭଜା ହେଲାଣି। ରୋହି ମାଛ ଆଉ ଚିଙ୍ଗୁଡ଼ି ନେଇକି ଆସିଥିଲୁ। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ିକ ଏବେ ମୁଁ ସବୁ ତାକୁ ଛଡ଼େଇକି ନେଉଛି। ଚିଙ୍ଗୁଡ଼ି ଛଡ଼େଇବା ଭାରି ପ୍ରୋବ୍ଲେମ୍, ତ ହାତରେ ମୁଁ ଛଡ଼ଉଛି, ସେମାନେ ଛଡ଼େଇକି ସେଠି ହାଟରେ ଦେଉନାହାନ୍ତି। ଗୋଟେ ଗୋଟେ ଯେଉଁ ଆମର ବିଟିଏମ୍ରେ ଥିଲୁ, ସେଠି ସେମାନେ କଇଁଚିରେ ସବୁ ବା ସିଜରରେ କାଟିକି ଦେଇଦିଅନ୍ତି, କିନ୍ତୁ ଏଇଠି ତ କେହି ଛଡ଼େଇକି ବି ଦେଉନାହାନ୍ତି, ଆଣିକି ଘରେ ଛଡ଼େଇବାକୁ ପଡ଼ିବ। ଚୁନା ମାଛ ଆଣିଲେ ବି ତାକୁ ଘରେ ଛଡ଼େଇବାକୁ ପଡ଼େ। ଚାଲନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମାଛ ଭଜା ହେଇଗଲାଣି। ଚିଙ୍ଗୁଡ଼ି ସବୁ ମାନେ ଭଲ ଭାବେ ତାକୁ ଛଡ଼େଇ ନେଇଛି, ଧୋଇ ନେଇଛି ମଧ୍ୟ।
ଚିଙ୍ଗୁଡ଼ି ତରକାରୀ ହେଇଯାଇଛି। କ'ଣ କରୁଛୁ କାନା? କାନା ଏଠି ଆର୍ଟ କରୁଛି।
ଏଇଠି ବୋଉ ଖାଉଛନ୍ତି, ତାଙ୍କର ଭେଜ୍। ଆଉ ଏଇଟା କାହ୍ନା ବସିଗଲାଣି। କାହ୍ନା ତ ଏକଦମ ବିଲେଇ, ସେ ମାଛ ଫାଛ ଦେଖିକି ବସିଗଲାଣି। ତାର ଆଜି କଚି ପୁଅ ବାର। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ।